ଉଦଯାପିତ ହେଲା 3 ଦିବସୀୟ ଆନ୍ତରାଜ୍ୟ ତୀରନ୍ଦାଜ ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ବିଦ୍ୟାଳୟ ସମୂହ ତୀରନ୍ଦାଜ ପ୍ରତିଯୋଗିତାରେ 15ଟି ଜିଲ୍ଲାରୁ ଭାଗ ନେଇଥିବା ଶତାଧିକ ପ୍ରତିଯୋଗୀଙ୍କ ମଧ୍ୟରୁ 22 ଜଣ ପ୍ରତିଯୋଗୀ ଜାତୀୟ ସ୍ତର ତୀରନ୍ଦାଜ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। କଳାହାଣ୍ଡି, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ ଜିଲ୍ଲାର ପ୍ରତିଯୋଗୀଙ୍କୁ ସବୁ ବର୍ଗରେ ଶ୍ରେଷ୍ଠତା ପାଇଁ ପୁରସ୍କାର କରାଯାଇଥିଲା। ଜାତୀୟ ସ୍ତରରେ ଭାଗ ନେଇଥିବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର କ୍ରୀଡ଼ା ସାମଗ୍ରୀ, ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ ବୋଲି ମୁଖ୍ୟ ଅତିଥି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ଶାରୀରିକ ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ଅଧୀର ନନ୍ଦ ପ୍ରଭୃତି ଉପସ୍ଥିତ ଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ଆଦିବାସୀ ନୃତ୍ୟ ସମସ୍ତଙ୍କ ମନ ମୋହି ନେଇଥିଲା।
ରାଜ୍ୟସ୍ତରୀୟ ଆନ୍ତଃ ସ୍କୁଲ ତୀରନ୍ଦାଜ ପ୍ରତିଯୋଗିତା ଜନତା ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଆଜି ଉଦଯାପନୀ ସନ୍ଧ୍ୟା ଥିଲା ଏବଂ ଏଠି ଆମର ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ଜିଲ୍ଲା ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ଯିଏ ଅଛନ୍ତି IPT, ସିଏ ମଧ୍ୟ ଥିଲେ ଏବଂ ଆପଣଙ୍କର ପ୍ରଧାନ ସାର୍ ଥିଲେ, ଯିଏକି ଆସିଥିଲେ ଡିରେକ୍ଟୋରେଟ୍ରୁ। ତ ସମସ୍ତଙ୍କ ଉପସ୍ଥିତିରେ ଆଜି ଉଦଯାପନୀ ହେଇଛି। ଏଠି 15ଟି ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଥିଲେ। 15ଟି ଜିଲ୍ଲାର ପିଲାମାନେ ସିଲେକ୍ଟେଡ଼ ହେଇକି ଆସିଥିଲେ ଏବଂ ଏଇ ଯେଉଁ ଆନ୍ତଃ ଜିଲ୍ଲା ଆନ୍ତଃ ସ୍କୁଲ ପ୍ରତିଯୋଗିତା ହେଇଥିଲା, ଏଠି ଯେଉଁମାନେ ଚମ୍ପିୟନ୍ ହେଇଥିଲେ, ଯେଉଁମାନେ କି ରନର୍ସ ଅପ୍ ହେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏବଂ ମୁଁ ତ କହିବି, ମୟୂରଭଞ୍ଜ ଜିଲ୍ଲାରେ ଏଭଳି ପ୍ରତିଯୋଗିତା ଆୟୋଜନ କରିବାରେ ମୟୂରଭଞ୍ଜ ଜିଲ୍ଲା ଗୋଟେ ନିଆରା ଅନୁଭବ ମଧ୍ୟ ପାଇଛି। ଏଠି ମୟୂରଭଞ୍ଜ ଜିଲ୍ଲା ନିଆରା ପରିବେଶ ତିଆରି ହେଇଛି। ଆପଣ ସମସ୍ତେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା। ଏଠି ସମସ୍ତେ ପ୍ରାୟ ତୀରନ୍ଦାଜ ରେ ମାହିର ଥାଆନ୍ତି ଏବଂ ମୟୂରଭଞ୍ଜ ପିଲାମାନେ ମଧ୍ୟ ବହୁତ ଗୁଡ଼ା ପ୍ରାଇଜ୍ ପାଇଛନ୍ତି। ଏଠି ଆମ ଜିଲ୍ଲା ପରିଷଦ ରାମଚନ୍ଦ୍ର ମୁର୍ମୁ ମଧ୍ୟ ଅଛନ୍ତି। ତ ସମସ୍ତ ଭିତରେ ଗୋଟେ ଉତ୍ସାହ ଅଛି। ଯେଉଁ ଚାମ୍ପିଅନସିପ୍ ହେଲା, ଏଠି ଯେଉଁ ପିଲାମାନେ ଗାଁ ଗହଳିରେ ରହୁଥିଲେ, ସେମାନେ ମଧ୍ୟ ପ୍ରତିଭାର ତାଙ୍କର ବିକାଶ କରିବା ସୁଯୋଗ ପାଇପାରିବେ। ଆପଣ ସମସ୍ତେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ପୂର୍ବରୁ ରଣଜିତ ନାୟକ ଭଳିଆ ପ୍ରତିଭା ଜନ୍ମ ହେଇଛନ୍ତି, ଯେଉଁମାନେ କି ମଧ୍ୟ ଏମାନେ ଚାକିରି ଫାକିରି ପାଇଛନ୍ତି। ତ ଇଏ ଗୋଟେ ପ୍ଲାଟଫର୍ମ ପିଲାମାନଙ୍କୁ ଏଠି ଯୋଡ଼ିବା ପାଇଁ। ଏଠି ସ୍କୁଲ ଲେବୁଲରେ ହେଉ, ଆପଣମାନଙ୍କର ଜିଲ୍ଲା ଲେବୁଲରେ ହେଉ, ଯେଉଁ ଆୟୋଜନ କରାଯାଉଛି ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତାର, ତୀରନ୍ଦାଜ ପ୍ରତିଯୋଗିତାର, ମୁଁ ୟାକୁ ସାଧୁବାଦ ଜଣେଇବି। ଆଶା ବିଶ୍ୱାସ ରଖି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖିଛନ୍ତି ପିଲାମାନଙ୍କ ଉପରେ, ଏଭଳି କାର୍ଯ୍ୟକ୍ରମ ଜାରି ରଖି ପିଲାମାନଙ୍କୁ ବିକଶିତ କରିବାରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ପରିଚୟଟା ଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ଶିକ୍ଷାଧିକାରୀ, ମୟୂରଭଞ୍ଜ।
କ'ଣ ରହିଥିଲା ଆଜି ଉଦଯାପନୀ ଉତ୍ସବରେ, କ'ଣ ରହିଥିଲା?
ରାଜ୍ୟସ୍ତରୀୟ ତୀରନ୍ଦାଜ ଯେଉଁ ଆମର ଖେଳ ନେଇଥିଲୁ, ଆମ ଜିଲ୍ଲା ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରଦର୍ଶନୀର ଶେଷ ଦିବସ ଆଜି ଥିଲା। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଆମର ପ୍ରଥମ ଦିବସରେ ଆମ ମୁଖ୍ୟ ଅତିଥି ସବ୍ କଲେକ୍ଟର ଆସିଥିଲେ ଏବଂ ଶେଷ ଦିନ SDC chairman ମହୋଦୟ ଆସିଥିଲେ। ଏବଂ ଆମ ପିଲାମାନେ ବର୍ଷା ହେଉଥିଲେ ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ ଏବଂ ଆମ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ମଧ୍ୟ ବହୁତ ପ୍ରଦର୍ଶନ ବଢ଼ିଆ କରିଛନ୍ତି, ଷ୍ଟେଟ୍ରେ ତାଙ୍କର ଆସ୍ଥା ଜମେଇ ପାରିଛନ୍ତି। ଏବଂ ମୁଁ ଯାହା ପରିଲକ୍ଷିତ ଦେଖିଲି ଯେ ପିଲାମାନଙ୍କ ଭିତରେ ବହୁତ କିଛି ପ୍ରତିଭା ଅଛି। ସେମାନେ ଆଉ କିଛି ଟିକେ ପ୍ରୋତ୍ସାହନ ପାଇଲେ ନିଶ୍ଚିତ ଭାବରେ ସେମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସେ ନିଜର ମାନେ ପଦବୀ ବଜାଇ ପାରିବେ ଏବଂ ଆମ ଜିଲ୍ଲା ପାଇଁ ଗୌରବ ଆଣିପାରିବେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆମ ଜିଲ୍ଲାରେ କିଭଳି ଭାବରେ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେଥିପ୍ରତି ନିଶ୍ଚିତ ଭାବେ ମୁଁ ଚେଷ୍ଟିତ ହେବି। ଏବଂ ଯେଉଁ ବ୍ୟାଣ୍ଡ ପାର୍ଟି ଯେଉଁ ପିଲାମାନେ କାଲି ଆସିଥିଲେ, ଏତେ ସୁନ୍ଦର କଲେ, ମୁଁ କେଉଁଠି ବି ଦେଖିନାହିଁ। ମୋର ଏତେ ବର୍ଷ ଚାକିରି ଭିତରେ କେଉଁଠି ବି ଦେଖିନାହିଁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କଲେ। ଏବଂ ମୋ ଜିଲ୍ଲା ସ୍ତରରେ ଯେତେବେଳେ ହେବ, ମୁଁ ତାଙ୍କୁ ଇନଭାଇଟ୍ କରିବି, ତାଙ୍କୁ କହିସାରିଛି। ଏବଂ ସେଇଭଳି ଭାବରେ ଆଉ କିଛି ସ୍କୁଲରେ ମୁଁ ସେଇଟା ତିଆରି କରିବି ବୋଲି ଭାବିଛି ଏବଂ ସେ କ୍ରୀଡ଼ା ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେବି, ସେମାନେ ଆହୁରି ବହୁତ କିଛି କରନ୍ତି, ଆମ ରାଜ୍ୟରେ ଆନ୍ତର୍ଜାତିକ ସ୍ତରରେ ଯେମିତି ପିଲାମାନେ ତାଙ୍କର ସ୍ଥାନ ବଜାୟ ରଖନ୍ତୁ।
ମାଇସେଲ୍ଫ କୈଳାସ ଚନ୍ଦ୍ର ପ୍ରଧାନ। ମୁଁ ମାଧ୍ୟମିକ ନିର୍ଦ୍ଦେଶାଳୟରୁ ଏହି ଖେଳ ପରିଚାଳନା କରିବା ପାଇଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଚାର୍ଜରେ ଆସିଛି। ଆଉ ଏଇ ଯେଉଁ ତୀରନ୍ଦାଜ ଖେଳ ଏଇଠି କରାଯାଉଥିଲା, ଏହା ଆପଣଙ୍କର 22 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତା'ର ଉଦଯାପନୀ ଉତ୍ସବ। ଆଉ ଏଇଥିରେ ମୋଟାମୋଟି ଭାବରେ ଆମ 15ଟା ଡିଷ୍ଟ୍ରିକ୍ଟ ଭାଗ ନେଇଛନ୍ତି ଏବଂ ଆପଣଙ୍କର ପାର୍ଟିସିପାଣ୍ଟ, କୋଚ୍, ମ୍ୟାନେଜର ଆଉ state official, local official, central official, ଏ ସମସ୍ତ ମିଶିକିରି ହେଉଛନ୍ତି 250, 250ରୁ ଉର୍ଦ୍ଧ୍ୱ। ଏଇ ଖେଳଟି ବହୁତ ସୁନ୍ଦର ଭାବରେ ଏଇଠି ହେଇଛି। ଯଦିଓ ଗ୍ରାମାଞ୍ଚଳ, କିନ୍ତୁ ଏହାର ପରିବେଶ, ଏହାର ରହିବା, ଖାଇବା, ପିଲାମାନଙ୍କର ପାର୍ଟିସିପେସନ୍ ଏ ବହୁତ ସୁନ୍ଦର ହେଇଛି।
ଆଉ ପିଲାମାନଙ୍କର କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ସେଇ ପିଲାମାନଙ୍କ ଭିତରୁ ଆମର ଅଳ୍ପ ସଂଖ୍ୟକ ପିଲା ହେଲେ ବି ମଧ୍ୟ ତା ଦେହରୁ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଆମେ ସେଇ ପିଲାମାନଙ୍କ ଭିତରୁ ଜାତୀୟ ସ୍ତରକୁ ନିଶ୍ଚିତ ଭାବରେ 20ରୁ 24 ପିଲା ନେବୁ ବୋଲି ସ୍ଥିର କରିଛୁ, କାରଣ ଏଇଟା according to SGFI rule ଅନୁଯାୟୀ ତାଙ୍କର ପରଫର୍ମାନ୍ସ ଦେଖି ନିଆଯାଏ। ମୁଁ ଯାହା ଦେଖୁଥିଲି, ସେଥିରେ ନିଶ୍ଚିତ ଭାବରେ 20ରୁ 22 ପିଲା ଯିବେ। ଆଉ ସେଇ ପିଲାମାନଙ୍କ ଭିତରେ ଭଲ ଧନୁର୍ଧାରୀ ଅଛନ୍ତି, ଯେଉଁମାନେ ଆମ ପାଇଁ ଗୋଲ୍ଡ ଆଣିବେ, ଆପଣମାନଙ୍କ ପାଇଁ, ମୋ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବ ହେବେ, ଏ ଆଶା ବି କରୁଛି। ଆଉ ଶେଷରେ ଆମର ଏଇ ଯେଉଁ ଲୋକାଲିଟି, ସେମାନଙ୍କୁ ଅନେକ thanks ଦେବି ଏଇଥିପାଇଁ, ସେମାନେ ଏତେ ଶୃଙ୍ଖଳିତ, ସେ ଆମକୁ ବହୁତ ସହଯୋଗ କରିଛନ୍ତି, ମାନସିକ ସ୍ତରରେ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ
ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।